ଆଜି ଓଟିଭିର ବାର୍ଷିକ ଚିନ୍ତନ ଅଧିବେଶନ ଫୋରସାଇଟ୍ 2025 10:30ରୁ ଆରମ୍ଭ ହେବ କାର୍ଯ୍ୟକ୍ରମ। 15ତମ ସଂସ୍କରଣରେ ଦେଶ ତଥା ରାଜ୍ୟର ବିଭିନ୍ନ ପ୍ରସଙ୍ଗ ଉପରେ ଚାଲିବ ଚିନ୍ତନ ଓ ଚର୍ଚ୍ଚା ଆଲୋଚନା। ଦେଶ ଓ ରାଜ୍ୟର ବିକାଶ, ରାଜନୀତି, ଷ୍ଟାର୍ଟଅପ୍, ସିନେମା ଆଦି ପ୍ରସଙ୍ଗରେ ହେବ ମାନସ ମନ୍ଥନ। ମୋଟ 5ଟି ସେସନରେ ବିଭିନ୍ନ ପ୍ରସଙ୍ଗରେ ପ୍ୟାନେଲ ଡିସ୍କସନ ରହିଛି। ଏଥିରେ ସାମିଲ ହେବେ ଜାତୀୟ ଓ ରାଜ୍ୟ ରାଜନୀତିର ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ। ବହୁ ଯୁବ ଉଦ୍ୟୋଗୀ ମଧ୍ୟ ଏଥିରେ ମତ ବିନିମୟ କରିବାକୁ ଥିବାବେଳେ ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମର ଅନ୍ୟତମ ମୁଖ୍ୟ ଆକର୍ଷଣ ସାଜିବେ ପ୍ରଖ୍ୟାତ ବଲିଉଡ ଅଭିନେତା ଦଲୀପ ତାହିଲ। ଉଦ୍ଘାଟନୀ ସେସନରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ସ୍ୱାଗତ ଭାଷଣ ରଖିବେ ଓଟିଭି ନେଟୱାର୍କର ସହ ପ୍ରତିଷ୍ଠାତା ତଥା ପରିଚାଳନା ନିର୍ଦ୍ଦେଶିକା ଜଗି ପଣ୍ଡା। ଏହି ସେସନରେ ପୂର୍ବତନ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କ ସହ ଓଟିଭି ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଦ୍ୱିତୀୟ ସେସନର ଶୀର୍ଷକ ରହିଛି ସ୍ମଲ୍ ଟାଉନ୍ ବିଗ୍ ଡ୍ରିମ୍। ଏଥିରେ Reverie Language Technologies co founder Arvind Pani, Motor Floor Trucks Floor founder Subrata Kar ଓ ଗୁଡ୍ ମିଟିଂସର କୋ ଫାଉଣ୍ଡର ଓ ସିଟିଓ ଆଲୋକ ମିଶ୍ର। ତୃତୀୟ ସେସନର ଆଞ୍ଚଳିକ ରାଜନୀତି ଉପରେ ଆଲୋଚନା ଚକ୍ର ରହିଛି। ଡବଲ ଇଞ୍ଜିନ୍ ସରକାର କେମିତି ବିକାଶକୁ ତ୍ୱରାନ୍ୱିତ କରିପାରିବ, ତା ଉପରେ ମତ ରଖିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଓ ବିଜେଡି ବିଧାୟକ ଅରୁଣ ସାହୁ। ଚତୁର୍ଥ ସେସନରେ ଜାତୀୟ ପ୍ରସଙ୍ଗରେ ହେବ ଆଲୋଚନା। ଏଥିରେ ରାଜନୀତିରେ ସୋସିଆଲ ମିଡିଆ ଓ ଟେକ୍ନୋଲୋଜିର ଭୂମିକା ନେଇ ହେବ ଆଲୋଚନା। ଏଥିରେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସେହଜାଦ ପୁନାୱାଲା, କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର ମୁମତାଜ ଅହମ୍ମଦ ପଟେଲ ଓ ବରିଷ୍ଠ ସାମ୍ବାଦିକ ଶୁଭଙ୍କର ମିଶ୍ର। ପଞ୍ଚମ ତଥା ଶେଷ ଅଧିବେଶନ ମନୋରଞ୍ଜନ ନେଇ ଆଲୋଚନା ହେବ। ଏଥିରେ The AI Revolution in Indian Film Making ଉପରେ ମତ ରଖିବେ ପ୍ରଖ୍ୟାତ ବଲିଉଡ ଅଭିନେତା ଦଲୀପ ତାହିଲ। 2011 ମସିହାରୁ ଓଟିଭି ଆୟୋଜନ କରି ଆସୁଛି ଏହି ବାର୍ଷିକ ଅଧିବେଶନ ଫୋରସାଇଟ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି। ଅଧିକ ସୂଚନା ପ୍ରଦାନ କରିବେ କପିଳେନ୍ଦ୍ର ପ୍ରଧାନ ଆମ ସହଯୋଗୀ। କପିଳେନ୍ଦ୍ର, ଆଜି ଓଟିଭିର ବାର୍ଷିକ ଚିନ୍ତନ ଅଧିବେଶନର 15ତମ ସଂସ୍କରଣ, କେମିତି ଦେଖୁଛନ୍ତି ପ୍ରସ୍ତୁତିକୁ? କେତେବେଳଠାରୁ ଆରମ୍ଭ ହେବ, କଣ ସୂଚନା ରହୁଛି?
ଦୁର୍ଗା, ଯେମିତି ଆପଣ ସୂଚନା ଦେଉଥିଲେ ଯେ 2011 ମସିହାରୁ ଓଟିଭି ପକ୍ଷରୁ ଇଏ ଆରମ୍ଭ ହେଉଛି ଚିନ୍ତନ ଅଧିବେଶନ, ଯେଉଁଥିରେ ଗୋଟିଏ ପ୍ଲାଟଫର୍ମରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି, ବିଭିନ୍ନ କ୍ଷେତ୍ର ଉପରେ ଆଲୋଚନା ହେଉଛି। ସେଭଳି ଏହି ସଂସ୍କରଣର, ଅର୍ଥାତ୍ ଇଏ 15ତମ ସଂସ୍କରଣ, ଯେତେବେଳେ ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହେବ, 10:30ରେ ଆରମ୍ଭ ହେବ, ଯେତେବେଳେ ମୁଖ୍ୟ ଅତିଥି ପହଞ୍ଚିବେ ଡିୱାଇ ଚନ୍ଦ୍ରଚୂଡ଼, ଯିଏକି ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଥିଲେ, ଏବଂ ସେ ଯେତେବେଳେ ପହଞ୍ଚିବେ ତାପରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହେବ, ଚିନ୍ତନ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାଙ୍କ ସହିତ ଯେମିତି ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର, ସେ ତାଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ପ୍ରସଙ୍ଗ ନେଇ ତାଙ୍କ ସହିତ ଆଲୋଚନା କରିବେ। ତାପରେ ପରେ ଯେଉଁଭଳି ଭାବରେ ସ୍ମଲ୍ ଟାଉନ୍ ବିଗ୍ ଡ୍ରିମ୍ସ, ଅର୍ଥାତ୍ ଛୋଟ ସହରରୁ ଆସିକି ସେମାନେ କିଭଳି ବଡ଼ ସ୍ୱପ୍ନ ଦେଖିଛନ୍ତି ଏବଂ ବ୍ୟବସାୟକୁ ଗୋଟେ ନୂଆ ରୂପ ଦେଇଛନ୍ତି, ଅର୍ଥାତ୍ ଷ୍ଟାର୍ଟଅପ୍ରୁ ଉଦ୍ୟୋଗୀର ଯାତ୍ରା, ସେ ନେଇ ମଧ୍ୟ ଗୋଟେ ଆଲୋଚନା, ସ୍ୱତନ୍ତ୍ର ଆଲୋଚନା ଦ୍ୱିତୀୟ ଅଧିବେଶନ, ଯେତେବେଳେ 5ଟି ଟୋଟାଲ ଅଧିବେଶନ ଏଠି ଅନୁଷ୍ଠିତ ହେବ ଏବଂ ଏଇ ଦ୍ୱିତୀୟ ଅଧିବେଶନରେ ସେ ନେଇ ମଧ୍ୟ ଆଲୋଚନା ହେବ, ଯେଉଁଥିରେ ଅରବିନ୍ଦ ପାଣି ଯିଏ କୋ ଫାଉଣ୍ଡର ଅଛନ୍ତି ରିଭରି ଲାଙ୍ଗୁଏଜ ଟେକ୍ନୋଲୋଜିର, ସୁବ୍ରତ କର ଅଛନ୍ତି ମୋଟର ଫ୍ଲୋରର ଫାଉଣ୍ଡର ଏବଂ କୋ ଫାଉଣ୍ଡର ଆଲୋକ ମିଶ୍ର ଅଛନ୍ତି ଗୁଡ୍ ମିଟିଂସର, ସେମାନଙ୍କୁ ନେଇ ଆଲୋଚନା ଦ୍ୱିତୀୟ ଅଧିବେଶନ ଯେତେବେଳେ ଅନୁଷ୍ଠିତ ହେବ। ତୃତୀୟ ଅଧିବେଶନ ଆମେ କହିବା ରିଜନାଲ ପଲିଟିକ୍ ଡିବେଟ୍ସ, ଯେ ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସିଛି ଏବେ ବର୍ତ୍ତମାନ ସମୟରେ, ଇଏ ଡବଲ ଇଞ୍ଜିନ୍ ସରକାର କିଭଳି ବିକାଶକୁ ତ୍ୱରାନ୍ୱିତ କରୁଛି ତା ଉପରେ ଗୋଟେ ସ୍ୱତନ୍ତ୍ର ଅଧିବେଶନ ରହିଛି, ଯେଉଁଥିରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ ରହିବେ, ତା ସହିତ ସୋଫିଆ ଫିରଦୋସ ରହିବେ କଂଗ୍ରେସର ବିଧାୟିକା, ଏବଂ ଅରୁଣ ସାହୁ ରହିବେ ଯିଏକି ବିଜେଡିର ବିଧାୟକ ଅଛନ୍ତି। ସେ ମଧ୍ୟ ଆଲୋଚନା କରିବେ ଯେ ଇଏ ଡବଲ ଇଞ୍ଜିନ୍ ସରକାର ବିକାଶକୁ କେତେ ତ୍ୱରାନ୍ୱିତ କରିବ, ସେ ନେଇ ଏଇଥିରେ ଆଲୋଚନା ହେବ। ଏବଂ ଏହା ସହିତ ଯେଉଁଭଳି ଭାବରେ ଆମେ ଦେଖୁଥିଲେ 5ଟି ଅଧିବେଶନ ଦୁର୍ଗା ହେବ, ଇଏ ଚତୁର୍ଥ ଅଧିବେଶନରେ ଗୋଟେ ନ୍ୟାସନାଲ ସେସନ ରହିଛି ଯେ role of social media and technology in politics, ରାଜନୀତିରେ ସୋସିଆଲ ମିଡିଆ ତଥା ଟେକ୍ନୋଲୋଜିର କିଭଳି ଭାବରେ ବ୍ୟବହାର ହେଉଛି, ଇଏ କିଭଳି ରାଜନୀତିକୁ ପ୍ରଭାବିତ କରୁଛି, ସେଥିରେ ଆମେ ଦେଖିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ଯେଉଁଭଳି ଭାବରେ ଅଛନ୍ତି ସେହଜାଦ ପୁନାୱାଲା, ସେ ଉପସ୍ଥିତ ରହିବେ, ସେ ଅଂଶଗ୍ରହଣ କରିବେ। ମମତାଜ ଅହମ୍ମଦ ପଟେଲ, କଂଗ୍ରେସର ରାଷ୍ଟ୍ରୀୟ ମୁଖପାତ୍ର, ସେ ଉପସ୍ଥିତ ରହିବେ ଏବଂ ଶୁଭଙ୍କର ମିଶ୍ର, ନ୍ୟୁଜ୍ ଆଙ୍କର ତଥା ଜର୍ଣ୍ଣାଲିଷ୍ଟ, ସେ ରହିବେ ଏଥିରେ। ଏବଂ ୟାକୁ ମଡରେଟ୍ କରିବେ ଲିତିଶା ମଙ୍ଗତ ପଣ୍ଡା, ଯିଏ ଅଛନ୍ତି senior business associate OTV television ନେଟୱାର୍କର। ଏବଂ ତା ସହିତ ପଞ୍ଚମ ଅଧିବେଶନ, ଯେଉଁଥିରେ କି ଏଆଇ କିଭଳି ଫିଲ୍ମ ମେକିଂରେ କେତେ ସହାୟତା କରୁଛି ତା ଉପରେ ଆଲୋଚନା ହେବ। ସେଇଥିରେ ରହିବେ ବିଶିଷ୍ଟ ଅଭିନେତା ରହିବେ ଦଲୀପ ତହିଲ ରମଣୀ, ସେ ଉପସ୍ଥିତ ରହିବେ ଏବଂ ଇଏ ନେଇ ମଧ୍ୟ ଆଲୋଚନା ହେବ। ଏବଂ ଆମେ ଯଦି କହିବା, ଇଏ ଯେଉଁଭଳି ଭାବରେ ଗୋଟିଏ ପ୍ଲାଟଫର୍ମ ଦୁର୍ଗା, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଆଲୋଚନା, ରାଜନୀତି ଉପରେ ଆଲୋଚନା ହେବ ଏବଂ ବଡ଼ ସ୍ୱପ୍ନ ଦେଖୁଥିବା, ଛୋଟ ସହରରୁ ଆସି ବଡ଼ ସ୍ୱପ୍ନ ଦେଖୁଥିବା ଉଦ୍ୟୋଗୀଙ୍କ ବିଷୟରେ ଆଲୋଚନା ହେବ, ଏଆଇ ଉପରେ ଆଲୋଚନା ହେବ, ଏମିତି ଅନେକ ଗୁଡ଼ିଏ ବିଷୟ ପ୍ରସଙ୍ଗ ଉପରେ ଇଏ ଆଲୋଚନା କରିବ ଫୋରସାଇଟ୍ର। ଏବଂ ଇଏ ଯେମିତି 15ତମ ସଂସ୍କରଣ ଆମେ ଦେଖୁଛେ, ଇଏ 15ତମ ସଂସ୍କରଣ, ସେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଇଏ ଅନେକ ପ୍ରସଙ୍ଗରେ ଯେତେବେଳେ ଆଲୋଚନା ହେବ, ଅନେକ ଚିନ୍ତନ ହେବ ଏବଂ ମାନସ ମନ୍ଥନ ହେବ। ସେଥିରୁ ଅନେକ ପ୍ରସଙ୍ଗରୁ ଅନେକ ନିର୍ଯାସ ବାହାରିବ, ଯାହାକି ଦେଶର ବିକାଶ ଦିଗରେ ବେଶ ସହାୟକ ହେବ। ଏବଂ ଇଏ ପ୍ରତିବର୍ଷ ଯେଉଁଭଳି ଭାବରେ ଆୟୋଜିତ ହେଇ ଆସୁଛି ଏବଂ ଆଗାମୀ ଦିନରେ କେମିତି ଦେଶକୁ ଗୋଟେ ନୂଆ ସେପ୍ ଦିଆଯିବ, ସେ ଦିଗରେ ମଧ୍ୟ ଇଏ କାମ କରିବ। ଫୋରସାଇଟ୍ର ଯେଉଁ ନିର୍ଯାସ ବାହାରିବ, ତାହା ଆମେ କହିପାରିବା ଦେଶ ବିକାଶ ଦିଗରେ ଅନେକ ସହାୟକ ହେବ ଦୁର୍ଗା।
ନିଶ୍ଚିତ ଭାବରେ ଇଏ ଦେଶର ବିକାଶ ଦିଗରେ ଅନେକ ସହାୟକ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।